ସେପଟେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ବଲାଙ୍ଗୀର ବରଗଡ଼ ମହାସମନ୍ଦ ଡିଭିଜନାଲ କମିଟି ମାଓ ସଂଗଠନ ପକ୍ଷରୁ ଅଡିଓ ଟେପ୍ ଜାରି। ସଂଗଠନର ପ୍ରବକ୍ତା ବୁଦ୍ଧୁରାମ ପହରିଆଙ୍କ ନାଁରେ ଏକ ଅଡିଓ ଟେପ୍ ଜାରି ହୋଇଛି। ଅଡିଓ ଟେପ୍ରେ ଦର୍ଶାଯାଇଛି, ସ୍ୱାଧୀନତା କେବଳ ନାମକୁ ମାତ୍ର, କିନ୍ତୁ ଅନ୍ୟାୟ, ଅତ୍ୟାଚାର, ଶୋଷଣ ବଢ଼ି ଚାଲିଛି। ତେଣୁ ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛି ମାଓ ସଂଗଠନ। ଦିନକୁ ଦିନ ଚାଷୀ ଆତ୍ମହତ୍ୟା ବଢୁଥିବା କଥା ନେଇ ମଧ୍ୟ ଏହି ଅଡିଓ ଟେପ୍ରେ ରହିଛି।
15 अगस्त नाम मात्र आजादी को काला दिवस रूप में मनाइए। तिरंगा झंडा जगह पे काला झंडा फहराइए। असली आजादी नवजनवादी क्रांति के जरिए ही संभावना है। आइए नवजनवादी क्रांति को सफल करें। अन्याय, अत्याचार, शोषण, पीड़ा, भ्रष्टाचार, काला विस्थापन, भूखमरी, बेरोजगार, दलित, आदिवासी, महिला, अल्पसंख्यकों पर आतंकवादियों का हमले, अत्याचार, किसानों की आत्महत्या, पलायन, महंगाई, जन विरोधी, किसान विरोधी नीतियां, राजनीति, स्वार्थ और दमन दिन ब दिन बढ़ता जा रहा है। वास्तव में अगस्त महीना क्रांति की महीना नहीं, बल्कि धोखा और शोषण की जारी रखने की महीना है। असली आजादी नवजनवादी क्रांति के जरिए ही संभावना है।
ଭଦ୍ରକ ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ରାଜ୍ୟର ସମସ୍ତ ଜିଲ୍ଲା ମଧ୍ୟରୁ ଏହି ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି। ସରକାରୀ ସୂତ୍ର ଅନୁସାରେ 47 ଜଣ ରୋଗୀ ଚିହ୍ନଟ ହୋଇଥିବା କୁହାଯାଉଥିବା ବେଳେ ବେସରକାରୀ ହିସାବରେ ଏହି ସଂଖ୍ୟା 57 ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 10 ଜଣ ଜିଲ୍ଲା ଭିତରେ ଆକ୍ରାନ୍ତ ହୋଇଥିବା ବେଳେ 47 ଜଣ ମୁମ୍ବାଇ, ସୁରଟ, ବେଙ୍ଗାଲୁରୁରେ ଆକ୍ରାନ୍ତ ହୋଇ ଏଠାକୁ ଆସିଛନ୍ତି। ତେବେ ଜିଲ୍ଲାରେ ଡେଙ୍ଗୁ କାୟା ବିସ୍ତାର କରିଚାଲିଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଜିଲ୍ଲାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
3 ଦିନ ଜ୍ୱର ହେଇଥିଲା, ଟାଇଫଏଡ଼ ହେଇଥିଲା। ଟାଇଫଏଡ଼ ପୁଣି ଜ୍ୱର ହେଲା, ଆସିକି ଦେଖେଇଲା, ବ୍ଲଡ଼ ରିପୋର୍ଟ କଲା ଭିତରେ କି ସେ ହେଲା ମୋତେ ହେଉଛି ଡେଙ୍ଗୁ ପଜିଟିଭ୍ ବାହାରିଲା। କାଲି ଆସି 12ଟା 12:30 ବେଳେ ମୁଁ ଆସିକି ଆଡ଼ମିସନ୍ କଲି, ଏଠି ଭର୍ତ୍ତି ହେଇଛି ଆଉ।
ରାଉରକେଲାରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ଅସ୍ଥାୟୀ ବନ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ପତି ବିଭାର। କୁଆରମୁଣ୍ଡା ଫରେଷ୍ଟ ରେଞ୍ଜ ଗୁଡ଼ଛପଲ ଗାଁ ନିକଟରେ ବନ କର୍ମଚାରୀ ଜଣକ ହାତୀ ଘଉଡ଼ାଇବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଫଳରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ସେପଟେ ହାତୀ ଘଉଡ଼ାଇବାରେ ବନ ବିଭାଗର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣା ପରେ ମୃତଦେହକୁ ଅଟକ ରଖିବା ସହ ବନ କର୍ମଚାରୀଙ୍କୁ ଘେରିଛନ୍ତି ଗାଁ ଲୋକେ। ହାତୀ ବାରମ୍ବାର ଗାଁରେ ପଶି ଫସଲ, ଧନଜୀବନ ନଷ୍ଟ କରୁଥିବାର ଏହାର ପ୍ରତିକାର ଦାବି କରିଛନ୍ତି ଲୋକେ। ସେପଟେ ହାତୀଙ୍କ ପ୍ରବେଶକୁ ପ୍ରତିହତ କରିବା ଲାଗି ବ୍ୟବସ୍ଥା କରାଯାଉଥିବା ରେଞ୍ଜର କହିଛନ୍ତି।
ଯେଉଁଟା ଆମେ ଯାହାକି ଅଛି, ଆମେ ନିଜ ହିସାବରେ ଆମେ କରୁଛୁ, ଯେତେ ସେଫ୍ଟି କରିବା କଥା ଆମେ କରୁଛୁ। କିନ୍ତୁ ଆମେ ଯାହା ଅଛି ତାଙ୍କ ସାମ୍ନାରେ ଆମେ ବଞ୍ଚିବା ବହୁତ ମୁସ୍କିଲ। ଘର ବଞ୍ଚେଇବା ପାଇଁ ଆମେ ଗୋଟେ ରାସ୍ତାରେ ବାହାରୁଛୁ କି ଯାହା ଜଙ୍ଗଲରେ ବାହାରୁଛୁ, ଘୋଡ଼େଇବା ପାଇଁ ଆମେ ଯାଉଛୁ। କିନ୍ତୁ ନା ଆମ ପାଖରେ ନା DFO କେହି ଆସନ୍ତି, ନା ଫରେଷ୍ଟର କେହି ଆସନ୍ତି। ହେଲେ ବି ସେ ପ୍ରାଇଭେଟ୍ ଲୋକ ଆସନ୍ତି, ଫରେଷ୍ଟର ବି ଆସୁନାହାନ୍ତି।
ରାସ୍ତା ପଟରୁ କିଛି ଲୋକ କ'ଣ ଲାଇଟ୍ ପକାଇ ଦେବା ଦ୍ୱାରା ହାତୀ ଦୁଇଟା ବ୍ୟାକ୍ କରି ଆସିଥିଲା। ବ୍ୟାକ୍ ଆସିଲା ପରେ ଆମର ଯେଉଁ ସ୍କ୍ୱାଡ଼ ଥିଲା, ସେ ତା ପାଖରେ ପହଞ୍ଚିଗଲେ। ସେ ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ବାଟରେ ଗୋଟେ ତାର ଜାଲି ଥିବାରୁ ସେଠି ଛନ୍ଦି ହେଇକି ପଡ଼ିଗଲା। ପଡ଼ିଯିବାରୁ ହାତୀ ତାକୁ ଟାଣି ଆଣିକି କଚାଡ଼ି ମାରିଦେଲା। 3 ଲକ୍ଷ ଟଙ୍କା ସରକାରୀ ଅନୁଶଂସା ପାଇ।